ଏବେ ବି ଅଖତର ହୁସେନଙ୍କ ଉପରୁ ଟଳିନି ବିପଦ। ମାରାଥନ ଜେରା ପରେ ଛାଡ଼ି ଦେଇଥିଲେ ବି ପୁଣି ଦିଲ୍ଲୀରେ ହାଜିରା ପାଇଁ ନୋଟିସ ଦେଇଛି ଏନ୍ଆଇଏ। ତେବେ କାହିଁକି ଏନ୍ଆଇଏର ଟାର୍ଗେଟକୁ ଆସିଲେ ଅଖତର? ଘଣ୍ଟା ଘଣ୍ଟାର ଜେରା ବେଳେ ଅଖତରଙ୍କଠାରୁ କି ତଥ୍ୟ ହାସଲ କଲେ ଏନ୍ଆଇଏ ଟିମ୍? ଇଟିଭି ଆଗରେ ସବୁର ଖୁଲାସା କରିଛନ୍ତି ଅଖତର। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
କାହିଁକି ଏନ୍ଆଇଏ ଟାର୍ଗେଟକୁ ଆସିଲେ କଟକ କିଶନନଗର ସାମନ୍ତରାପୁରର ଅଖତର ହୁସେନ ଖାନ? ଅଖତରଙ୍କ ଘରେ ପହଞ୍ଚି ତାଙ୍କୁ ଏ ପ୍ରଶ୍ନ ପଚାରିଥିଲା ଇଟିଭି। ପାକିସ୍ତାନର ଏକ ନମ୍ବରରୁ ଅଖତରଙ୍କ ପାଖକୁ ଆସିଥିଲା ଏକାଧିକ ଫୋନ କଲ୍, ଯାହାକୁ ସନ୍ଦେହ କରିଥିଲା ଏନ୍ଆଇଏ। ଅଖତର କହିଛନ୍ତି, ସାଉଦି ଆରବରେ ରଙ୍ଗମିସ୍ତ୍ରୀ ଭାବେ କାମ କରିବା ବେଳେ ପାକିସ୍ତାନର ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ପରିଚୟ ହୋଇଥିଲା। 2012ରେ ଭାରତ ଫେରିବା ପରେ ମଝିରେ ମଝିରେ ଦୁହେଁ କଥାବାର୍ତ୍ତା ହୁଅନ୍ତି।
ସାଙ୍ଗସାଥି, ମୁଁ 30 ବର୍ଷ ଚାକିରି କରିଛି ସାଉଦି ଆରବରେ। 30 ବର୍ଷ ଚାକିରି କଲା ବେଳେ ସେଠି ବହୁତ ସାଙ୍ଗସାଥି, ବହୁତ ଦେଶର ଲୋକ ରହୁଛନ୍ତି। ସେଥିରୁ ଜଣେ ହେଉଛନ୍ତି ପାକିସ୍ତାନୀ ଭାଇ, ଯାହା ନାଁ ହେଉଛି ଚୌଧୁରୀ। ସେ ମୁଁ ସାଉଦି ଛାଡ଼ିଲା ପରେ 5 ବର୍ଷ ଭିତରେ ସେ 4-5 ଥର ମୋତେ ଫୋନ୍ କରିଛନ୍ତି। କଥା ହୁଏ, ଦୁଃଖ ସୁଖ, କେମିତି ଅଛ, କ'ଣ କରୁଛ, ପିଲା ଛୁଆ କ'ଣ କରୁଛନ୍ତି, ଏବେ କ'ଣ ଧନ୍ଦା ପାଣି ଚାଲିଛି, ଏଇ ବିଷୟରେ କଥାବାର୍ତ୍ତା ହେବ, ଅନ୍ୟ କିଛି ବିଷୟ ନାହିଁ।
ଚୌଧୁରୀ ଓ ଅଖତରଙ୍କ ଭିତରେ ତିନିଥର ହୋଇଛି ଅର୍ଥ ନେଣଦେଣ, କିନ୍ତୁ ଏହା କେବଳ ଧାର ଅର୍ଥ, ଅନ୍ୟ କୌଣସି ଉଦ୍ଦେଶ୍ୟ ପାଇଁ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଅଖତର।
ଏବେ ଯେ କଥା ମୁଁ ତାକୁ କହିଥିଲି, ଯଦି କିଛି ପଇସା ହେଇପାରେ, ଯଦି ତୁମର ଯଦି ସାଙ୍ଗସାଥି ଅଛନ୍ତି ସାଉଦି ଆରବରେ, ଯଦି କହିବ କିଛି ପଇସା ଯଦି ହେବ ମୁଁ କତିକି ପଠେଇବି, କହିଛି ମୁଁ। ଏ କଥାଟା ସତ।
କେତେ ଟଙ୍କା ମାଗିଥିଲେ ଆପଣ ତାଙ୍କୁ?
15,000 ଟଙ୍କା
କାହିଁକି ମାଗିଥିଲେ?
ମୁଁ ନିଜ ଖର୍ଚ୍ଚ ପାଇଁ ମାଗିଥିଲି।
ମାନେ ବନ୍ଧୁ ଦୃଷ୍ଟିରୁ ମାଗିଥିଲେ?
ବନ୍ଧୁ ଦୃଷ୍ଟିରୁ ସେଠି ରହିଲା ବେଳେ ଆମେ ଦେବା ନେବା ହେଉଥିଲୁ। ସେ ଛୁଟିରେ ଗଲେ ଆମେ ପଠେଇ ଦେବୁ, ସେ ଯଦି କହିବେ ମୋତେ ଦରକାର 10,000 କି 15,000 କି 5,000, ଆମେ ଦେଉଥିଲୁ।
କିଶନନଗର ଘରେ ପହଞ୍ଚି ଅଖତରଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରି କଟକ ଗ୍ରାମାଞ୍ଚଳ ଏସ୍ପି ଅଫିସକୁ ଆଣିଥିଲା ଏନ୍ଆଇଏ। ସେଠାରେ ବି ଜାରି ରହିଥିଲା ପଚରାଉଚରା। ବୋଧହୁଏ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ କୌଣସି ପ୍ରମାଣ ଲାଗିନି ଏନ୍ଆଇଏ ହାତରେ। ଆଉ ଥରେ ଡିସେମ୍ବର 4ରେ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବାକୁ ଅଖତରଙ୍କୁ ନୋଟିସ କରିଛି ଏନ୍ଆଇଏ।
ମୁଁ ତାଙ୍କୁ ଏ କଥା ବି କହିଲି, ସାର୍ ଏବେ ତ ମୋ କତିରେ ପଇସା ପତ୍ର ନାହିଁ, ମୁଁ ଯିବି କେମିତି, ଯଦି ନ ଯାଏ ତାର କ'ଣ ବାଟ? ନା ତୁମେ ଯଦି ନ ଯାଅ ତାହେଲେ ତୁମର ଇଏ ବାହାରିଯିବ, ୱାରେଣ୍ଟ ଇସ୍ୟୁ ହେଇଯିବ, ଆପଣଙ୍କୁ ଧରିକି ନେଇକି ଯିବି। ମୁଁ ସେ ହେଲେ ବି ସୁବିଧା ହେବ ମୋତେ, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ଯିବି, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ଆସିବି। ମୁଁ ସତ ପାଇଁ ବେକ କଟେଇ ଦେବି, କିନ୍ତୁ ମୁଁ ଡରିବିନି। ମୁଁ ପୋଲିସକୁ ସମ୍ମାନ କରେ, ଅସମ୍ମାନ କରେନି।
ଏବେ ପ୍ରଶ୍ନ ଉଠୁଛି, ଅଖତରଙ୍କ ନାଁ କାହିଁକି ଉଠିଲା ଏନ୍ଆଇଏର ଇନକ୍ୱାରି ଡାଏରୀକୁ? କେଉଁ ଆଧାରରେ ଅଖତରଙ୍କୁ ଠାବ କଲା ଏନ୍ଆଇଏ? ଆହୁରି ଅନେକ ପ୍ରଶ୍ନର ଉତ୍ତର ଏବେ ବି ରହିଛି ରହସ୍ୟ ଘେରରେ। କଟକରୁ ପ୍ରଶାନ୍ତ ମିଶ୍ର, ଇଟିଭି ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଏନ୍ଡିଏ ସରକାର ଜାରି ରଖିବ ବ୍ୟବସ୍ଥାଗତ ପରିବର୍ତ୍ତନର ଧାରା। ଏଥିପାଇଁ ସେ ରାଜନୈତିକ ବହୁମୂଲ୍ୟ ଦେବାକୁ ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦିଲ୍ଲୀରେ ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମିଟ୍ରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୋଦି। ପୂର୍ବର ୟୁପିଏ ସରକାର ଦେଶକୁ ଆର୍ଥିକ ଭାବେ ବେଶ୍ ଦୁର୍ବଳ କରିଦେଇଥିଲେ, କିନ୍ତୁ ଏନ୍ଡିଏ ସରକାର କ୍ଷମତାକୁ ଆସିଲା ପରେ ସବୁ କ୍ଷେତ୍ରରେ ପରିବର୍ତ୍ତନ ହୋଇଛି। ଆଗକୁ ବି ପରିବର୍ତ୍ତନର ଧାରା ଜାରି ରହିବ। କଥା ପ୍ରସଙ୍ଗରେ ମିଡିଆକୁ ମଧ୍ୟ ପରୋକ୍ଷ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ।
कि जो कदम मैं उठा रहा हूं, जिस रास्ते पर मैं चल पड़ा हूं और देश को जिस मंजिल पर पहुंचाने का मकसद लेकर के निकला हूं, इसकी कितनी बड़ी राजनीतिक कीमत चुकानी पड़ेगी, इसका मुझे भला भारा अंदाज है।
ପ୍ରାକୃତିକ ଦୁର୍ବିପାକରେ ବେହାଲ ଚାଷୀ କୂଳ। କେବେ ମରୁଡ଼ି ତ କେବେ ଅଦିନିଆ ବର୍ଷା ତ ଆଉ କେବେ ରୋଗ ପୋକ ଚାଷୀଙ୍କ ଉପରେ ଦାଉ ସାଧିଛି। ଏଭଳି ସ୍ଥଳରେ ଫସଲ ଓ ଚାଷୀଙ୍କ ଶୁଭ ମନାସି ବରଗଡ଼ ବିଜେପୁର ବ୍ଲକ ପଡ଼ାଗାଁରେ ଆୟୋଜିତ ହୋଇଛି ମା ମହାଲକ୍ଷ୍ମୀ ମହୋତ୍ସବ।
ଚାଲିଛି ସାଗର ମନ୍ଥନ, ପ୍ରକଟ ହୋଇଛନ୍ତି ମା ଲକ୍ଷ୍ମୀ। ପ୍ରାକୃତିକ ଦୁର୍ବିପାକରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଦ୍ଧାର କରିବେ। ମା ମହାଲକ୍ଷ୍ମୀ ମହୋତ୍ସବ ଅବସରରେ ପୌରାଣିକ କଥାବସ୍ତୁକୁ ନେଇ ଚାଲିଥିଲା ଏ ଗୀତିନାଟ୍ୟ। ବରଗଡ଼ ବିଜେପୁର ବ୍ଲକର ପଡ଼ା ଗାଁରେ ମହାସମାରୋହରେ ପାଳିତ ହୋଇଛି ମହୋତ୍ସବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗ୍ରାମବାସୀ ପାଳନ କରୁଥିବା ଏହି ପର୍ବ ଭାଇଚାରାର ଏକ ନିଦର୍ଶନ।
ପୂଜା ଭଲ ଲାଗୁଛେ। 22 ବରଷ ହେଲାନ ପୂଜା କଲୁନ। ସମୁଦ୍ର ମନ୍ଥନ ହେଲାନ 3 ବରଷ କଲେନ। ସମସ୍ତେ ଭଲ ଲାଗୁଛେ, ସମସ୍ତେ ଆସୁଛନ୍। ଆମର ବରଗଡ଼ ଓଡ଼ିଶାନ ଆମର ପଡ଼ା ଗ୍ରାମରଟା ଭଲ ହଉଛେ ବୋଲି ସବେ ଦେଖି ଆସୁଛନ୍।
ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମେ ଏଇଟା ବର୍ଷେ ଏଇଟା ସମସ୍ତେ ବସିକରି ଏଇଟା ବସିଲୁ ଆର୍ କଥାବାର୍ତ୍ତା ହେଲୁ। ଏ ଯାତ୍ରା ଲୋକ କରୁଛନ୍, ଅନ୍ୟ ପୂଜା ମାନେ ଲୋକ କରୁଛନ୍, ଦଶହରା ହଉଛେ, କେନ୍ କାଳୀ ପୂଜା ହଉଛେ, ବେଲେ ଆମେ କାଁ ପୂଜାଟେ କର୍ମା ଆର୍ ଗାଁର ଉନ୍ନତି ଲାଗି କର୍ମା ନାଇଁ, ଲକ୍ଷ୍ମୀ ମାକେ ପୂଜାଟେ କରୁ ଯେ ସମସ୍ତେ ଉନ୍ନତି କର୍ମା।
4 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ମହାରାଜ ବଳିଙ୍କ ଆବିର୍ଭାବ, ଦେବରାଜ ଇନ୍ଦ୍ରଙ୍କ ରାଜଦରବାର, ଦେବାସୁର ସଂଗ୍ରାମ, ନାଗରାଜ ବାସୁକୀ ନାଗଙ୍କ ଆବାହନ, ମହାଦେବଙ୍କ ବିଷପାନ, ମା ମହାଲକ୍ଷ୍ମୀଙ୍କ ଆବିର୍ଭାବ ପ୍ରଭୃତି ପୌରାଣିକ କଥାବସ୍ତୁ ପ୍ରଦର୍ଶିତ ହୋଇଥିଲା। ପଡ଼ାଜୋର ନାଳରେ ଅନୁଷ୍ଠିତ ହୋଇଥିଲା ସାଗର ମନ୍ଥନ କାର୍ଯ୍ୟକ୍ରମ। ମହୋତ୍ସବ ଦେଖିବାକୁ ପଡ଼ାଗାଁରେ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ଆଜିର ଟାଇମ୍ରେ ଯେନ୍ ଚାଷୀର ଅସୁବିଧାଟା ହଉଛେ କି ବର୍ଷା ଯେନ୍ କମି ଯାଉଛେ ଆର୍ ଚାଷୀ ମରୁଡ଼ି, ଚାଷୀ ଆତ୍ମହତ୍ୟା ହଉଛେ, କ୍ଷେତ ଆମର ମରୁଡ଼ି ହେଇଯାଉଛେ, ଇ ସବୁ ଦାଉନ ରକ୍ଷା କରବାର୍ ଲାଗି ମା ଲକ୍ଷ୍ମୀଙ୍କର ଠାନେ ଆମେ ଇ ପୂଜାଟା କରୁଛୁଁ। ଅର୍ ଲକ୍ଷ୍ମୀ ପୂଜାକେ ଆଉ ଟିକେ ସରସ ସୁନ୍ଦର କରବାର୍ ଲାଗି ଆମେ ଲକ୍ଷ୍ମୀ ମାଙ୍କର ଯେନ୍ ଆର୍ଲି ପିରିୟଡ଼ଟା, ତାର ଜନ୍ମାବସ୍ଥାଟା କି ସେଟାକେ ଆମେ ସାଗର ମନ୍ଥନ କାର୍ଯ୍ୟକ୍ରମ ହିସାବରେ ଦେଖାବାର୍ ଲାଗି ଚେଷ୍ଟା କରୁଛୁଁ।
ଆମେ ଏଟାକେ ଗୀତିନାଟ୍ୟ ହିସାବରେ ଆମେ ପରିବେଷଣ କରୁଛୁ, ଯଦ୍ୱାରା କି ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଏଠାରେ ଆସୁଛନ୍। ଯଦି ସରକାରଙ୍କ ଦ୍ୱାରା କୌଣସି ପ୍ରକାର ଅନୁଦାନ ଯଦି ହୁଅନ୍ତା, ତାହେଲେ ଏହାକୁ ଆହୁରି ସରସ ଏବଂ ସୁନ୍ଦର କରାଯାଇପାରନ୍ତା।
ଚାଷୀଙ୍କ ଶୁଭ ମନାସି 1996 ମସିହାରୁ ଏହି ଉତ୍ସବ ପାଳିତ କରିଆସୁଛନ୍ତି ପଡ଼ା ବାସିନ୍ଦା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ETV news.
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। 1988ରୁ ପ୍ରତିବର୍ଷ ପାଳନ କରାଯାଉଛି ବିଶ୍ୱ ଏଡ୍ସ ଦିବସ। ବିଶ୍ୱରେ 2.5 କୋଟି ମଣିଷ ଏଡ୍ସ ଯୋଗୁଁ ପ୍ରାଣ ହରାଇଛନ୍ତି। ପ୍ରତିବର୍ଷ 20 ଲକ୍ଷ ମଣିଷ HIV ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି। ସେଥିମଧ୍ୟରୁ ଶିଶୁଙ୍କ ସଂଖ୍ୟା ରହିଛି 2.7 ଲକ୍ଷ। ସାମ୍ପ୍ରତିକ ବିଶ୍ୱରେ ଏହି ରୋଗ ଏକ ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା, ଯାହାକୁ ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇପାରିନାହିଁ। ସଚେତନତା ହିଁ ଏଥିରୁ ବର୍ତ୍ତିବାର ଏକମାତ୍ର ଉପାୟ। ତେଣୁ ଏ ବାବଦରେ ସଚେତନତା ସୃଷ୍ଟି ଏହି ଦିବସ ପାଳନର ଲକ୍ଷ୍ୟ। ବିଶ୍ୱ ଏଡ୍ସ ଦିବସରେ ଏଡ୍ସ ଭଳି ମାରାତ୍ମକ ରୋଗର ନିରାକରଣ ପାଇଁ ସଚେତନତା ସୃଷ୍ଟି କରିବାକୁ ସାରା ବିଶ୍ୱ ପାଳୁଛି ଏହି ଦିବସ। ଏହି ଦିବସରେ ପୁରୀ ବେଳାଭୂମିରେ ବାଲୁକା କଳା କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବିଶ୍ୱର ସବୁଠୁ ଲମ୍ବା ରେଡ୍ ରିବନ୍ ତିଆରି କରି ରେକର୍ଡ କରିବାକୁ ବେଳାଭୂମିରେ ତିଆରି କରିଛନ୍ତି ସୁଦର୍ଶନ ପଟ୍ଟନାୟକ, ଯାହାର ଲମ୍ବା ରହିଛି 800 ଫୁଟ ଓ ଓସାର ରହିଛି 400 ଫୁଟ। ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ସେପଟେ ବିଶ୍ୱ ଏଡ୍ସ ଦିବସ ଅବସରରେ ଓଡ଼ିଶା କିନ୍ନର ଆଖଡ଼ା ଏବଂ ଅମ୍ବିକା ଫାଉଣ୍ଡେସନ ପକ୍ଷରୁ ରାଜଧାନୀରେ ଏଡ୍ସ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ବିଶ୍ୱ ଲିଗ୍ ଫାଇନାଲ। 8 ଦେଶ ମଧ୍ୟରେ ହେବ 22ଟି ମ୍ୟାଚ୍। ଏନେଇ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ସେପଟେ 25 ମିନିଟ୍ର ଉଦ୍ଘାଟନୀ ସମାରୋହ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଆଜି ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ।
8ଟି ଦେଶ, 22 ମ୍ୟାଚ୍, ହକି ମହାସମର ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଜର୍ମାନୀ। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ମଇଦାନକୁ ଓହ୍ଲାଇବେ ଅଷ୍ଟ୍ରେଲିଆ ସହ ଟିମ୍ ଇଣ୍ଡିଆ। ଶୁକ୍ରବାର ଅପରାହ୍ନରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 25 ମିନିଟ୍ ଉଦ୍ଘାଟନୀ ସମାରୋହରେ ଦେଖିବାକୁ ମିଳିବ ଓଡ଼ିଶାର କଳା ସଂସ୍କୃତିର ଝଲକ। ମ୍ୟାଚ୍ ପୂର୍ବରୁ ଶେଷ ହୋଇଛି କର୍ଟନ ରେଜର।
25 ମିନିଟ୍ସର ଇଭେଣ୍ଟ ଅଛି, ଦେଖିବେ ନିଶ୍ଚିତ ଭାବେ। ଯେତେବେଳେ ଓଡ଼ିଶାରେ ହେଉଛି ପ୍ରତ୍ୟେକ ଏମିତି କୌଣସି ଯେତେବେଳେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହୁଏ, ସେତେବେଳେ ଆମ ରାଜ୍ୟକୁ ଶୋକେସ୍ କରିବାରେ ଆମେ କେବେ ହେଲେ ପଛେଇବୁନି। ଓଡ଼ିଶାର କଳା ସଂସ୍କୃତିକୁ ନିଶ୍ଚିତ ଆଗେଇ ଆସିବ।
ଆମେ ତରଫରୁ ଆମେ 100% ପ୍ରସ୍ତୁତ ଅଛୁ। ଆକୋମୋଡେସନ୍, ଟ୍ରାନ୍ସପୋର୍ଟେସନ୍, ଆକ୍ରେଡିଟେସନ୍, ସାନିଟେସନ୍, ଆମର ଷ୍ଟାଡିୟମ୍ ଭିତରେ ବିଭିନ୍ନ ରୁମ୍ ଯେମିତି ରେଡ଼ି କରିବାର ଥିଲା, ତାପରେ ପବ୍ଲିସିଟି, ବ୍ରାଣ୍ଡିଂ ପାଇଁ ବି ବହୁତ କାମ କରାହେଇଛି। ସୋ ଆମେ ଆଶା କରୁଛୁ ଯେ ଏଇଟା World League, Hockey World League 2017 ବହୁତ ସକ୍ସେସଫୁଲି ଆମେ ଓଡ଼ିଶାରେ ହୋଷ୍ଟ କରିବୁ।
ହକି ମହାସମର ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା।
25 ପ୍ଲାଟୁନ୍ ଫୋର୍ସ ସହ quick action team, striking force ସହ ସାଦା ପୋଷାକଧାରୀ ପୋଲିସ ଛାଉଣିରେ ରହିବ କଳିଙ୍ଗ ଷ୍ଟାଡିୟମ। ଗୁରୁବାର ଷ୍ଟାଡିୟମର ସୁରକ୍ଷା ଯାଞ୍ଚ କରିଛନ୍ତି ପୋଲିସ ଡିଜି। ଖେଳାଳି, ବିଦେଶୀ ପ୍ରତିନିଧି ଏବଂ ଦର୍ଶକଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା ହୋଇଛି।
We have made elaborate and multifold security arrangement. The entire tournament is played with complete safety and security without any untoward incident. For that purpose, there is security arrangement both plain cloth and uniformed inside and outside the Kalinga Stadium.
December 1ରୁ 10 ଯାଏଁ କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱ ଲିଗ୍ ଫାଇନାଲ୍ସ। 1ରୁ 5 ତାରିଖ ଯାଏଁ ଲିଗ୍ ମ୍ୟାଚ୍। ଡିସେମ୍ବର 6 ଓ 7ରେ କ୍ୱାର୍ଟର ଫାଇନାଲ। ଡିସେମ୍ବର 8 ଓ 9ରେ ହେବ ସେମିଫାଇନାଲ। ଆଉ 10 ତାରିଖରେ ଟ୍ରଫି ପାଇଁ ହେବ ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.